Friends, good morning. ଲିଜା କ୍ରିଏସନକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ତ ସଣ୍ଡେ ଅଛି, ଆପଣମାନେ ଜାଣିଥିବେ। ଆଉ ସାର୍ ତ ଆମର ଅଛନ୍ତି ଆଜି ରୁମ୍ରେ। ତ ଆମେ ଏବେ ଟିକେ ମାର୍କେଟ ଯିବୁ, ଟିକେ କିଣାକିଣି କରିବାର ଅଛି, ପନିପରିବା ଆଣିବାର ଅଛି। ତ ମୁଁ ତ ରେଡ଼ି ହେଇକି ବସିଛି, ସାର୍ ତାଙ୍କର ବାହାରୁଛନ୍ତି। ତ ଆମେ ଏବେ ସାର୍ ବାହାରି ସାରିଲା ପରେ ବାହାରି ଯିବୁ। ତ ଆପଣମାନେ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି।
ମୁଁ ପାହାଡ଼ ଦେଖୁଛି, ପାହାଡ଼। ଏଇ ପାହାଡ଼ଟା ପୁରା ପାଖରେ।
କଲେଜ ପାଖରେ।
ତମ କଲେଜଟା କ'ଣ ପୁରା ମାନେ ପାହାଡ଼ ପାଖରେ? ଏଇଟା ହେଉଛି ହିଞ୍ଜିଳି ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ। ବଡ଼ ଏରିଆଟେ ଯେ ନାଇଁ, ଆମ ଯାଜପୁରଠୁ ବି ମୋତେ ଲାଗୁଛି ବଡ଼। ଦେଖନ୍ତୁ, ପୁରା ପାଖରେ ଆମେ ଯୋଉ ରହୁଛୁ। ମିନି ଷ୍ଟାଡିୟମ ଭିତର ଏଇଟା, କାର୍ଟର ମିନି ଷ୍ଟାଡିୟମ।
ମାର୍କେଟରୁ ଆସିଗଲୁ ଆମେ। ଖରା ମାନେ ଭୟଙ୍କର ଖରା, ମୋତେ କୋଉଠି ଛିଡ଼ା ହେବାକୁ ବି ଇଚ୍ଛା ହେଲାଣି। ଆଉ କିଛି କିଣିବାର ଥିଲା, ମୁଁ କିଣିନି ବି ପଳେଇ ଆସିଲି, ମାନେ ଏତେ ଖରା ହେଉଛି। ସକାଳୁ ସକାଳୁ ଖାଇ ମାଇଲେଣି। ସାର୍ ତାଙ୍କର ଖାଇଦେଇକି ପଳେଇ ଆସିଛନ୍ତି। ତ ମୁଁ ଯିବି ଏବେ ପଖାଳ ଖାଇବି। ପଖାଳ, ଆଳୁ, ମିକ୍ସଚର, କାକୁଡ଼ି। ତ ମୋର ଏବେ ପଖାଳ ଖିଆ ହେବ। ଆଉ ସାର୍ ତ ଖାଇଦେଇକି ଆସିଛନ୍ତି। ତ ମୁଁ ଚାଲିଲି ଏବେ ପଖାଳ ଖାଇବା ପାଇଁ। ତରକାରୀ ରେଡ଼ି। ଆଜି ବେଶୀ କିଛି ଆଇଟମ୍ ନାହିଁ, କେବଳ ଅଣ୍ଡା ତରକାରୀ, ଭାତ, ସାଲାଡ଼। ତୋ ପଣତ ଧରି ମା ଚାଲି ଶିଖିଛି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଛି। ତୋ ପଣତ ଧରି ମା ଚାଲି ଶିଖିଛି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଛି। ମା ମୋ ମା, ମା ମୋ ମା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୋତେ ଆକ୍ଚୁଆଲି ଗୀତ ଏତେ ଭଲସେ ଗାଇ ଆସେନି, ବଟ୍ ମୁଁ ଆଜି ଟ୍ରାଏ କରିଛି କେବଳ ମୋ ବୋଉ ପାଇଁ ଆଉ ୱାର୍ଲଡର ସବୁ ମାଆମାନଙ୍କ ପାଇଁ, ଆଉ ସ୍ପେଶିଆଲି ତ ମୋ ବୋଉ ପାଇଁ। ଆଉ ଆଜି ଆକ୍ଚୁଆଲି ଦିନ ସାରା କିଛି ଏତେ ବ୍ଲଗ୍ ବନେଇ ପାରିନି, କାହିଁକିନା ଆମେ ବହୁତ କାମ ଦୁଇ ଜଣଙ୍କର ରହିଲା, ବହୁତ କାମରେ ବିଜି ରହିଲୁ। ତ ଆଉ ଏତେ ବ୍ଲଗ୍ରେ କିଛି ଦେଖେଇ ପାରିନି ଦିନ ସାରା। ଆଉ ଏବେ ବି ଭାବିଥିଲି ବ୍ଲଗ୍ କଣ୍ଟିନ୍ୟୁ କରିବିନି, ବଟ୍ ଯେହେତୁ ଆଜି ବିଶ୍ବ ମାତୃ ଦିବସ ଆଉ ମା ବିଷୟରେ ତ କିଛି ନ କହିଲେ ଭଲ ଲାଗିବନି, ତ ସେଥିପାଇଁ ଭାବିଲି କିଛି କହିବା ଦରକାର। ତ ପ୍ରଥମେ ସବୁ ମା ମାନେ ବିଶ୍ୱର ଯେତିକି ମାନେ ଜୀବ ଜନ୍ତୁ ପଶୁ ପକ୍ଷୀ ମନୁଷ୍ୟ ଜାତି ଯେତେ ଜାତି ରହିଲେ ସବୁ ମା ମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ମା ମାନଙ୍କ ପାଇଁ ତ ଆପଣମାନେ ଜାଣିଥିବେ, ଯେତେ କହିଲେ ବି କମ୍ ହେବ। ଆଉ ସେ ଗୋଟେ ଏମିତି ଜାଗା, ତା ଜାଗାଟାକୁ ତ କେହି ନେଇପାରିବେନି। ଆଉ ତା ନାଁର ବି କିଛି ମାନେ ସେ ନାଁଟା ଗୋଟେ ମାନେ ଏତେ ପିସଫୁଲ୍, ମାନେ ଆପଣ ନିଜେ ଜାଣିଥିବେ, ମାନେ ସେ ଶବ୍ଦରେ କେତେ ମିଠାସ ଥାଏ, ସେ ଶବ୍ଦରେ କେତେ ସ୍ନେହ ଥାଏ, ସେଇଟା ସମସ୍ତେ ସେଇଟା ଫିଲ୍ କରିବେ। ମୁଁ ସେଇଟା ସେ ବିଷୟରେ ଏତେ ଏକ୍ସପ୍ଲେନ୍ କରିବାଟା ବି ଠିକ୍ ହେବନି, କାହିଁକିନା ସେଇଟା ସମସ୍ତେ ନିଜେ ଜାଣିଛନ୍ତି। ଆଉ ସ୍ପେସିଆଲି ମୁଁ ମୋ ବୋଉ କଥା କହିବି। ମାନେ ମୋ ବୋଉ ଆକ୍ଚୁଆଲି ରାତିରେ ଖାଏନି, ଖାଇବା ଛାଡ଼ି ଦେଇଛି ଆମମାନଙ୍କ ପାଇଁ, କାହିଁକି ନା ତାକୁ ଟାଇମ୍ ହୁଏନି ଆମମାନଙ୍କ କାମ କରିକି। ତ ସେ ନିଜର ଖାଇବା ରାତି ଟାଇମ୍ ସେ କେବେ ବି ଖାଏନି। ମୁଁ ତାକୁ କେବେ ବି ଦେଖିନି ସେ ରାତିରେ ଖାଇବା। ତ ଯେତେ କହିଲେ ବି ସେ ଏବେ ମାନେ ତାର ଆଉ ସେ ଅଭ୍ୟାସ ହେଇପାରୁନି, ଖାଇଲେ ହଜମ ହେଉନି, ସେ ଆମ ପାଇଁ ସେ ଖାଇବାଟା ଛାଡ଼ି ଦେଇଛି। ଆଉ ମୁଁ ମୋ କଥା କହିବି। ମୁଁ ଆକ୍ଚୁଆଲି ଯେତେବେଳେ ମ୍ୟାରେଜ୍ କରିନଥିଲି ତ ଜାଣିପାରୁନଥିଲି ସେ କେତେ କାମ କରୁଛି କି କ'ଣ କରୁଛି, ମୁଁ ଏଇଟା ଜାଣିପାରୁନଥିଲି।
ଯେତେବେଳେ ମୁଁ ମ୍ୟାରେଜ୍ କରିସାରିଲି, ମୋତେ ମାନେ ଯେତେବେଳେ କାମ ପଡ଼ିଲା, ତ ମୁଁ ସେତେବେଳେ ଫିଲ୍ କରେ, ଆରେ ୟାର, ବୋଉ କେମିତି ଏତେ ସବୁ କାମ କରିଦେଉଥିଲା। ଆଉ ସ୍ପେସିଆଲି ମାନେ ପୂଜା ପର୍ବ କଥା କହୁଛି। ମାନେ ପୂଜା ପର୍ବରେ ତ ଜାଣିଥିବେ, ଆମର ଓଡ଼ିଆ ଘରେ ତ ମାନେ ବହୁତ ରୀତିନୀତି ପରମ୍ପରାକୁ ମାନନ୍ତି, ଉପାସ ରହିବା, ମାନେ ଏସବୁ ଜିନିଷ ତ ମାନି ଆସୁଛନ୍ତି। ତ ମୋତେ ଯେତେବେଳେ ପଡ଼େ ଉପାସ, ମୋତେ ଲାଗେ ମୁଁ ଆଜି ବେଡ଼ରୁ ଉଠିବିନି, ସେମିତି ଶୋଇକି ରହିବି। ଆଉ ତ ସେତିକି ବେଳେ ଭାବେ, ଆରେ ୟାର, ବୋଉ କେମିତି ଏସବୁ କରି ପକଉଥିଲା। ମୁଁ କେବଳ ତା କଥା ଭାବି ଭାବିକି ହିଁ କାମ କରିଦିଏ, କାହିଁକି ନା ସିଏ ପୁରା ଖାଡ଼ା ଖାଡ଼ା ଉପାସ ଥିବ, ଇଭେନ୍ ପାଣି ଫାଣି ବି ପିଇ ନଥିବ। ଆମମାନଙ୍କ ପାଇଁ ତିନି ଟାଇମ୍ର ଖାଇବା କରିକି, ଆମ ଡ୍ରେସ୍ ପଟା ସଫା କରିକି, ବାସନ କୁସନ ମାଜିବା, ତା ସହିତ ଘରର ସବୁ କାମ କରିବା, ସବୁ କରିସାରିଲା ପରେ ବି ମାନେ ଯେତେବେଳେ ଇଭିନିଂ ଟାଇମ୍ ହୁଏ, ତ ସେ ସେଇ ମାନେ ଅଖିଆ ଅପିଆ ପେଟରେ ପିଠାପଣା ଆମ ପାଇଁ ବି କରେ। କାହିଁକି ନା ତାକୁ ଲାଗେ କି ଆରେ, ସମସ୍ତଙ୍କ ଘରେ ପିଠାପଣା ହେଇଥିବ, ସମସ୍ତଙ୍କ ଘରେ ଛୁଆ ତାଙ୍କ ଛୁଆ ମାନେ ଖାଇବେ, ମୋ ଛୁଆମାନେ କ'ଣ ଖାଇବେନି? ସିଏ ଥୋଡ଼ି ନା ଖାଇବ, କେବଳ ଆମମାନଙ୍କ ପାଇଁ ହିଁ କରେ। ମୁଁ ଭାବି ବି ପାରୁନି କି ଏତେ ବଳ ତାର କୋଉଠୁ ଆସେ। ଆଉ ଆକ୍ଚୁଆଲି ସେଇଟା ଭଗବାନ ତାଙ୍କୁ ତ ଗଢ଼ିଛନ୍ତି ସେମିତି। ଆଉ ଯେଉଁ କୁହନ୍ତି ନା, ଭଗବାନ ପାଖରେ ଆମର ରହିପାରିବେନି ବୋଲି ସେ ମାଆକୁ ପଠେଇଛନ୍ତି, ଆକ୍ଚୁଆଲି ସେଇଟା ସତ। କାହିଁକି ନା ସେ ମା ହିଁ ସେତିକି କରିପାରିବ, ଆଉ କେହି କରିପାରିବେନି। ମୁଁ ଏଇଟା ତାର ଗ୍ୟାରେଣ୍ଟି ଦେଇକି କହିବି। ଆଉ ଏବେ ମୁଁ କହୁଛି, ମାନେ ମୋ ବଡ଼ ଭାଇ ସେ ମ୍ୟାରେଜ୍ କରିସାରିଲାଣି, ଆଉ ସେ ମର୍ଣ୍ଣିଂ ସିଫ୍ଟ, ମାନେ ତାର ଏବେ ମର୍ଣ୍ଣିଂ ଅଫିସ୍ ଚାଲିଛି, ବାପାଙ୍କର ବି ଚାଲିଛି। କିନ୍ତୁ ବୋଉ ମାଇଣ୍ଡରେ ଥାଏ, ଆରେ ସେ ଯିବ 6ଟା ବେଳରୁ, 5ଟା ବେଳରୁ, ଟିକେ ଉଠିକି ଚା କରିଦିଏ କି କ'ଣ କରିଦିଏ, ଏମିତି ତା ମାଇଣ୍ଡରେ ଥାଏ। ଭାଉଜଙ୍କର ଛୋଟ ଝିଅ, ମାନେ ମାମ ଝିଅ ତ ଛୋଟ, ସେ ଉଠି ପାରନ୍ତୁ କି ନ ପାରନ୍ତୁ, କିନ୍ତୁ ବୋଉ ମୁଣ୍ଡରେ ଏ ଜିନିଷଟା ଥାଏ। କିନ୍ତୁ ମେ ବି କେଉଁ ସ୍ତ୍ରୀ ଭାବିବ ନ ଭାବିବ, ତା ସ୍ୱାମୀ ହଁ ଯିବ କି କ'ଣ କରିବ, ବଟ୍ ମାଟା ଯେତେ ତାକୁ ଏଜ୍ ହେଇଯାଉ, ଦେଖିବେ ଆପଣମାନେ ସେଇଟା ଫିଲ୍ କରନ୍ତୁ, ଆପଣଙ୍କ ମା ମାନେ ଭାବିବେ, ଆରେ ମୋ ଛୁଆଟା ଖାଇନି କି ଏତେ ବାଟ ଯାଇଛି, କ'ଣ କରୁଛି କ'ଣ ନାହିଁ, ତ ଭାବିବେ। ଆଉ ଆମ ଘରେ ମୋର ତ ମ୍ୟାରେଜ୍ ମାନେ ହେଇକି ଜାଣିକି ମୁଁ ବାହାରେ ଅଛି, ଆଉ ମୋ ତଳ ଭାଇ ବି ସେ ବି ଜବ୍ କରୁଛି ମାନେ ବାହାରେ, ଆଉ ସମସ୍ତେ ଘରେ ରହୁଛନ୍ତି। ଆମର ଯଦି 2 ଦିନରେ ଥରେ କଲ୍ ନଯିବ, ତ ତା ବାପା ବୋଉଙ୍କ ମନରେ ଷ୍ଟ୍ରାଇକ୍ କରିବା, ଆରେ ଇଏ କ'ଣ ଫୋନ୍ କଲାନି, ସେ କ'ଣ ଫୋନ୍ କଲାନି। ଆଉ ଯେତେବେଳେ ଫୋନ୍ଟା କରିଦେବି, ତାପରେ ହଁ ମୁଁ ବା ଭାବୁଥିଲି ତୁ କ'ଣ ଫୋନ୍ କରିନୁ କ'ଣ, ଏଇଭଳିଆ ସେ ସମ୍ପର୍କ। ଆଉ ମୁଁ କହିବି, ଆକ୍ଚୁଆଲି ଆଜି ଭିଡ଼ିଓ ବନେଇଛି ସବୁ ପୁଅ ଝିଅଙ୍କ ବିଷୟରେ କହିବା ପାଇଁକା। ତ ମୋ ଭିଡ଼ିଓ ଶୁଣିକି କେହି ଖରାପ ଭାବିବେନି କି ନିଜକୁ କେହି ଟାଣିବେନି, କାହିଁକିନା ଏଇଟା ଆକ୍ଚୁଆଲି ସମାଜରେ ଘଟୁଛି, ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି। ଆଉ ଆପଣମାନେ ଭାବିବେନି କି ଏଇଟା ମୁଁ ଭିଡ଼ିଓ କରୁଛି ବୋଲିକା କହୁଛି। ଆକ୍ଚୁଆଲି ମୁଁ ଏ ଜିନିଷ ନିଜେ ଦେଖିଛି, ଫିଲ୍ କରିଛି, ଏସବୁ ଜିନିଷ ସବୁ ସମାଜରେ ଘଟୁଛି, ସେଥିପାଇଁ ମୁଁ ମାନେ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି କହିବି କ'ଣ, ଆପଣମାନେ ଜାଣିଥିବେ, ମାନେ ସ୍ପେଶାଲି ମୁଁ ମୋ କଥା ଫାଷ୍ଟ କହୁଛି। ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ମୋତେ ଫିଲ୍ ହେଉନଥିଲା କି ଆରେ ବୋଉ ଏତେ ସବୁ କାମ କରୁଥିଲା। କିନ୍ତୁ ଏବେ ମୋତେ ସେଟା ଫିଲ୍ ହେଉଛି, ଆରେ ସେ ଏତେ ସାରା କାମ କରୁଥିଲା, କିନ୍ତୁ ମୁଁ ତାକୁ କିଛି ହେଲ୍ପ କରିପାରୁନଥିଲି। ତ ଏମିତି ସବୁ ଝିଅମାନେ ମ୍ୟାରେଜ୍ ପୂର୍ବରୁ ଏମିତି କରୁନଥିବେ, ବଟ୍ ମ୍ୟାରେଜ୍ ପରେ ତାଙ୍କୁ ସବୁ କାମ କରିବାକୁ ପଡ଼ୁଥିବ। ତ ସେ ଜାଣିଥିବେ ତାଙ୍କ ମା ମାନେ ତାଙ୍କ ପାଇଁ କେତେ କାମ କରୁଥିଲେ, କେତେ କଷ୍ଟ କରିଥିଲେ। ଆଉ ପୁଅମାନେ ତ ମ୍ୟାରେଜ୍ ପୂର୍ବରୁ ସେ ଜିନିଷ କେବେ ଫିଲ୍ କରିପାରନ୍ତିନି। ସେ ମୋତେ ଲାଗେ କେବେ ବି ଫିଲ୍ କରିପାରନ୍ତିନି। ମେ ବି ସେମାନେ ପାଠ ପଢ଼ିବା ପାଇଁ ବାହାରକୁ ଗଲେ କି ଜବ୍ କରିବା ପାଇଁ ବାହାରକୁ ଗଲେ ବିଫୋର୍ ମ୍ୟାରେଜ୍, ତ ତାଙ୍କୁ ସେଇଟା ଫିଲ୍ ହେଇଥିବ, ଆରେ ମୋ ମା ଥିଲେ ମୋର ଟିକେ ଏଇଟା କରିଦେଇଥାନ୍ତା, ସେଇଟା କରିଦେଇଥାନ୍ତା, ସେଇଟା କରିଦେଇଥାନ୍ତା। ବଟ୍ ଆଫ୍ଟର ମ୍ୟାରେଜ୍ ତାଙ୍କୁ ସେଇଟା ଟୋଟାଲି ଜଣା ହିଁ ପଡ଼େନି, କାହିଁକି ନା ତାଙ୍କୁ କେବଳ ଲାଗେ ମୋ ସ୍ତ୍ରୀ ହିଁ ଖଟୁଛି, ମୋ ସ୍ତ୍ରୀ ହିଁ କାମ କରୁଛି। ଆରେ ମୁଁ ମନା କରୁନି ସ୍ତ୍ରୀମାନେ କାମ କରୁଛନ୍ତି, କିନ୍ତୁ ଥରେ ମା ଜାଗାକୁ ଯାଇକି ଦେଖ, ସେ ମା ମାନେ ତୁମ ପାଇଁ କ'ଣ ସବୁ କରିଥିଲେ। ତ ସବୁ ପୁଅମାନଙ୍କୁ ବି ରିକ୍ୱେଷ୍ଟ କି ଯେତିକି ଦିନ ତାଙ୍କ ବାପା ମା ସବୁଦିନ ତାଙ୍କ ପାଖରେ ରହିବେନି, ତ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ଯେମିତି ଫିଲ୍ ନ ହଉ କି ମୁଁ ପୁଅଟେ ଜନ୍ମ କରିକି ଭୁଲ କରିଛି। ଆଉ ସେମିତି ଝିଅମାନେ ତ ମ୍ୟାରେଜ୍ କରିସାରିଲା ପରେ ତାଙ୍କ ଲାଇଫ୍ରେ ଏତେ ବିଜି ହେଇଯାଆନ୍ତି, ତାଙ୍କ ପାଖରେ ବି ସମୟ ନଥାଏ ବାପା ମା କଥା ବୁଝିବା ପାଇଁ। ଯଦି କିଛି ପ୍ରୋବ୍ଲେମରେ ବାପା ମା ଫୋନ୍ କରିଦିଅନ୍ତି, ଏମିତି ବି ଝିଅ ଅଛନ୍ତି, କହିବେ ଆରେ ମୋ ସଂସାର, ମୋ ଲାଇଫ୍, ମୋ ଛୁଆ ପିଲା ମୋତେ ସମ୍ଭାଳିବାକୁ ସମୟ ମିଳୁନି, ମୁଁ ତୋ କଥା କେତେବେଳେ ଶୁଣିବି, ଇଏ କରିବି, ସେ କରିବି। ଏମିତି ବି ଝିଅ ଅଛନ୍ତି। ତ ପ୍ଲିଜ୍ ସବୁ ଝିଅ ଆଉ ପୁଅମାନଙ୍କୁ ରିକ୍ୱେଷ୍ଟ, ନିଜ ମା ବାପାମାନଙ୍କୁ ଟାଇମ୍ ଦିଅନ୍ତୁ, କାହିଁକିନା ସିଏ ଆଉ ଫେରିକି ଆସିବେନି, ସବୁବେଳେ ତମ ପାଖରେ ନଥିବେ। ଆଉ ଯଦି ୱାନ୍ସ ଚାଲିଗଲେ ତମମାନଙ୍କ ପାଖକୁ ଫେରିକି ଆସିବେନି। ଆଉ ସମସ୍ତେ ଆଜି ଷ୍ଟାଟସ୍ ଦେଇଛନ୍ତି, ସମସ୍ତେ ରିଲ୍ସ ବନେଇଛନ୍ତି, ମୁଁ ବି ନିଜେ ଷ୍ଟାଟସ୍ ଦେଇଛି, କିନ୍ତୁ ଏଇ ଷ୍ଟାଟସ୍ କିଏ ଦେଖିବ? ଏଇ ଗୋଟେ ଦିନିଆ ଲୋକ ଦେଖିଣିଆରୁ କ'ଣ ମିଳିବ?
ତାଙ୍କୁ କ'ଣ ଖୁସି ମିଳିଯିବ ଏଇ ଗୋଟେ ଦିନରେ? ସେ ଯେଉଁ ମାନେ କଷ୍ଟ ସହି ଆସିଛନ୍ତି ଆମକୁ ଜନ୍ମ କଲା ବେଳରୁ ନୁହଁ ତ, ପେଟରେ 9 ମାସ ରଖିଲା ଦିନରୁ କଷ୍ଟ ସହି ଆସିଛନ୍ତି। ମାନେ ଯଦି ଏକ୍ସଟ୍ରା କିଏ ଆମକୁ ବେଶୀ ଜାଣିଥାଏ, ସେ ହେଉଛି ମା। କାହିଁକିନା 9 ମାସ ପେଟରେ ରଖିଥାଏ, ସେ ହିଁ ବେଶୀ ଜାଣିଥାଏ ଆମକୁ। ଆମେ ଦୁନିଆକୁ ଯେତେବେଳେ ଆସିଲେ, ସମସ୍ତେ ଆମକୁ ଜନ୍ମ ମାନେ ପରରୁ ଜାଣିଛନ୍ତି, କିନ୍ତୁ ଜନ୍ମ ପୂର୍ବରୁ ଯଦି କିଏ ଜାଣିଛି, ସେ ହେଉଛି ମା। ତ ସେ ଯେଉଁ କଷ୍ଟ ସେ ଏତିକି ଦିନ ସହିଛି, ଆମେ ଗୋଟେ ଦିନରେ କ'ଣ ତାର ମାନେ ଭରପାଇ କରିଦେବା? ନିଜେ ଭାବନ୍ତୁ ଥରେ, କରିପାରିବାନି। ଆଉ ଏମିତି କିଛି ବି ପୁଅ ଅଛନ୍ତି ଯାହାକୁ କି ଲାଗେ, ମାନେ ମୁଁ ପୁଅମାନଙ୍କୁ ଦୋଷ ଦେଉନି କି ବୋହୂମାନଙ୍କୁ ଦୋଷ ଦେଉନି କି କେଉଁ ଝିଅକୁ ଦୋଷ ଦେଉନି, କାହାକୁ ଦୋଷ ଦେଉନି, ବଟ୍ ମୁଁ କହୁଛି କି ଯେଉଁମାନଙ୍କୁ ଲାଗୁଛି, ଆରେ ଯେଉଁ ବୋହୂମାନଙ୍କୁ ଫିଲ୍ ହେଉଛି, ମାନେ ଏମିତି ବୋହୂ ଅଛନ୍ତି, ସିଏ ଭାବିବେ କି ତ ବୋହୂମାନଙ୍କୁ କାହିଁକି ଫିଲ୍, ଏମିତି ବୋହୂ ଅଛନ୍ତି ତାଙ୍କୁ ଫିଲ୍ ହୁଏ, ଆରେ ସେ କାହିଁ କରୁନାହାନ୍ତି, ସେ କାହିଁ କରୁନାହାନ୍ତି, ସେ କାହିଁ କରୁନାହାନ୍ତି। ଆରେ ଥରେ ନିଜ ମା କଥା ଭାବ। ତମ ମା ଯଦି ନ କରିକି ବସିଥାନ୍ତା, ତମେ ମାଆକୁ କହିଥାନ୍ତ କି? କହିନଥାନ୍ତ। ଆଉ ମା ଏମିତି ବି ଶାଶୁମାନେ ଅଛନ୍ତି ଯେ କି ତାଙ୍କୁ ଲାଗେ, ଆରେ ବୋହୂଟା ଆସିଛି ମାନେ ସେ ବୋହୂଟା ହିଁ କାମ କରିବ। ଏଇଟା ଭାବିବା ଭୁଲ ପ୍ରଥମ, କାହିଁକି ନା ସେ ବି ଗୋଟେ ଆଶା ନେଇକି ଆସିଥିବ, ସେ ଭାବିଥିବ ମୋତେ ଗୋଟେ ମା ମିଳିବ। ଆଉ ତ ମାନେ ଦୁଇ ଜଣ ଭିତରେ ମ୍ୟୁଚୁଆଲ୍ କରି ରହିବା ଉଚିତ। ମାନେ ଯେଉଁ ସମସ୍ତେ କହୁଛନ୍ତି ଆଗେ ବୋହୂଟା ମାନେ ଶାଶୁକୁ ମା ଭଳିଆ ଭାବୁ କି ମାଟା ବୋହୂକୁ ଝିଅ ଭଳିଆ ଭାବୁ, ଏଇଟା ଭୁଲ। ଦୁଇ ଜଣ ଭିତରେ କୋଅପରେସନ୍ ରହିବା ଦରକାର, ମ୍ୟୁଚୁଆଲ୍ ହେବା ଦରକାର। ମାନେ ଯେତେବେଳେ ଗୋଟେ ଝିଅ ବାହା ହେଇକି ଶାଶୁଘରକୁ ଯାଉଛି, ସେ ଭାବୁ କି ନିଜ ମନରେ ଫିଲ୍ କରୁ କି ଆରେ ନାଇଁ, ଇଏ ମୋ ମା। ଆଉ ଯେତେବେଳେ ଝିଅଟା ମ୍ୟାରେଜ୍ କରିକି ଆସୁଛି ଗୋଟେ, ଆଉ ସବୁ ଶାଶୁମାନଙ୍କୁ ରିକ୍ୱେଷ୍ଟ, ସେ ବି ଭାବନ୍ତୁ ଇଏ ମୋ ଝିଅ। ତ ଯଦି ସେମିତି ଭାବିବେ, ତାହେଲେ କେବେ ବି ଅସୁବିଧା ଘରେ ହେବନି। ଆଉ ଯଦି ଆପଣ ସେଇ ମାନେ ମାଇଣ୍ଡରେ ରଖିଥିବେ କି ନାଇଁ, ସେ ବୋହୂଟା ଆସିଛି ମାନେ କାମ କରିବ, ବୋହୂ ଯଦି ଭାବୁଥିବ ଆରେ ଶାଶୁଟା କରୁଛି, ମୁଁ ଟିକେ ଶୋଇପଡ଼େ, ମୁଁ ଟିକେ ଠକିଦିଏ, ଆକ୍ଚୁଆଲି ସେମିତି କଲେ ହେବନି। ଏମିତି ସବୁଦିନ ପାଇଁ ନିଜ ଘରେ ଝଗଡ଼ା ଚାଲିବ, ନିଜ ଘରେ ଅଶାନ୍ତି ଚାଲିବ, କ୍ଷତି କାହାର ହେବ? ତ ସମସ୍ତେ ଚାହାନ୍ତି ଶାନ୍ତିରେ ରହିବା ପାଇଁ, ତ ସମସ୍ତେ ଶାନ୍ତିରେ ରୁହନ୍ତୁ, ଗୋଟେ ପିସଫୁଲ୍ ଲାଇଫଟାକୁ ମାନେ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ସବୁ ମାଆମାନଙ୍କ କଷ୍ଟ ଆଗରେ ତ କିଛି କହିବି ହେବନି। ସେ ଯେତିକି ଆମ ପାଇଁ କରିଛନ୍ତି, ମା କ'ଣ ବାପା କ'ଣ, ଦୁଇ ଜଣ ଯାକ, ସେ ଦୁଇ ଜଣ ଯେତିକି କରିଛନ୍ତି, ବୋଧେ ଆଉ ଲାଇଫରେ ମୋତେ ଲାଗେ କେହି ସେମିତି, ମାନେ ଯେଉଁମାନେ ବି ମ୍ୟାରେଜ୍ କଲେଣି ସେ ଜାଣିଥିବେ, ତାଙ୍କ ହଜବେଣ୍ଡ ହଉ କି ତାଙ୍କ ୱାଇଫ୍ ହଉ, କେବେ ସେମିତି ତାଙ୍କ ପାଇଁ କରିବନି ଯେତିକି ତାଙ୍କ ବାପା ମା ମାନେ କରିଥିବେ। ଆଉ ହଁ, କିନ୍ତୁ ମୋତେ ଲାଗେ କି ଗୋଟେ ମା ଜାଗା ଯଦି କିଏ ନେଇପାରିବ, ପୁରା ତ ନେଇପାରିବନି, ବଡ଼ ଭଉଣୀ ଯାହା ଉପରେ ଥିବେ, ଭଉଣୀଟେ ମୋତେ ଲାଗେ ଫିଲ୍ କରେ, ବହୁତ ଭାବେ ନିଜ ଇଏ କଥା। ବଡ଼ ଭାଇମାନେ ବି ଥିଲେ ସେ ବି ଭାବନ୍ତି। ଆଉ କିନ୍ତୁ ବାପା ମାଆଙ୍କ ଜାଗା ତ କେହି ନେଇପାରିବେନି, ବଟ୍ ତାଙ୍କ ପରେ ଯଦି କିଛି ସେମିତି ଫିଲ୍ ହୁଏ, ତ ସେ ହେଲେ ସେଇମାନେ। ଆଉ ମୋର ତ ଘରେ ମାନେ ବୋଉ, ଖୁଡ଼ି ବାସ୍, ଆଉ ଭାଉଜ, ଆମର ଗୋଟେ ଭାଉଜ କେବଳ ଆସିଛନ୍ତି। ଆଉ ଭାଉଜମାନେ ମାନେ ଭାଇମାନଙ୍କର ମ୍ୟାରେଜ୍ ହେଇନି। ଆଉ ମୋ ଶାଶୁ ଘରେ ମୋର ଚାରିଟା ଶାଶୁ, ମାନେ ବାପା ହେରିକା ଆମର ଚାରି ଭାଇ। ତ ଗୋଟେ ମାନେ ମୋ 2 ନମ୍ବର ଶାଶୁ ଯେ, ସେ ଆମ ପାଖରେ ରୁହନ୍ତିନି, କାହିଁକିନା ସେ ବାପା ଅଲଗା ଜାଗାରେ ଜବ୍ କରୁଛନ୍ତି ତ କରୁଥିଲେ, ତ ସେ ସେଠି ଅଛନ୍ତି। ବଟ୍ ମୁଁ ଯେତିକି ଜାଣିଛି, ସେ ବହୁତ କେୟାରିଂ, ବହୁତ ଭଲ। ମୁଁ ଏତେ ପର୍ସନାଲି ତାଙ୍କ ସହିତ ଏତେ ମିଶିନି। ଆଉ ଆମ ଘରେ ଯେଉଁ ତିନି ଜଣ ରହିଲେ, ମାନେ ମୋ ଶାଶୁ ଆଉ ମୋ ମାନେ ଖୁଡ଼ି ଶାଶୁ ମାନେ ଛୁଆ ବୋଉ ଆଉ କୁନି ମମି, ତ ଏମାନେ ବହୁତ କେୟାରିଂ। ଆଉ ମୁଁ ଯଦି ମୋ ଶାଶୁ ଘରେ କାହା ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିଛି ଆଜ୍ ଏ ବୋହୂ ଶାଶୁ ସହିତ, ସେ ହେଲେ ଛୁଆ ବୋଉ। ଛୁଆ ବୋଉଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ଆଉ ମାନେ ଆକ୍ଚୁଆଲି ରୋଷେଇ ବେଳେ ତାଙ୍କର ମୋର ମାନେ ମିଶିକି କରୁ। ତ ମାନେ ଅପା ହେରିକା ଥାଆନ୍ତି, ବଟ୍ ଛୁଆ ବୋଉଙ୍କର ମୋର ବହୁତ ଟାଇମ୍ ମାନେ କ୍ଲୋଜ୍। ଆଉ ଯେତେବେଳେ ବି ମୁଁ ଆମ ଘରକୁ ଆସେ, ତ ମୋତେ କିଏ ଘରେ କୁହନ୍ତୁ ନ କୁହନ୍ତୁ, ବଟ୍ ଛୁଆ ବୋଉ କୁହନ୍ତି, ଆଉ ଜଲ୍ଦି ପଳେଇ ଆସିବୁ, ବେଶୀ ଦିନ ରହିବୁନୁ ଘରେ। ତ ସେ ଛୁଆ ବୋଉ ଯଦି ଭିଡ଼ିଓ ଦେଖୁଥିବେ, ସେ ଜାଣିଥିବେ ତାଙ୍କର ମୋ ରିଲେସନଟା କ'ଣ। ଆଉ କୁନି ମମି ମାନେ ମୋ ସବୁଠୁ ସାନ ଶାଶୁ, ସେ ମାନେ ବହୁତ ଆଡ଼ଭାଇସ୍ ଦିଅନ୍ତି। ମାନେ ଯେତେବେଳେ ବି କିଛି ମୋତେ ଲାଗେ କି ଲାଇଫରେ ଯେତେ କିଛି ପ୍ରୋବ୍ଲେମ୍ ଥାଉ, ବଟ୍ ଖୁସି କେମିତି ହେବ ତାଙ୍କଠୁ ଶିଖିବା କଥା। ସେ ସେମିତି ଟାଇପ୍ର, ଯେତେ ବି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କୁ ମାନେ ବହୁତ ମାନେ ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିନି, ସେତିକି ଷ୍ଟ୍ରଗଲ୍ କରିଛନ୍ତି, ଯେତିକି ସହିଛନ୍ତି, ବହୁତ କଷ୍ଟ ସେ ସହିଛନ୍ତି ସବୁ କିଛି। ଏଇନା ଏମିତି ସମସ୍ତଙ୍କ ଲାଇଫରେ ଗୋଟେ ଟାଇମ୍ ଆସେ, ତ ତାଙ୍କ ଟାଇମ୍ରେ ବି ସେମିତି ସବୁ ଆସିଛି, ବଟ୍ ସେ କେବେ ହାର ମାରିନାହାନ୍ତି। ମୋତେ ଫିଲ୍ ହୁଏ ତାଙ୍କ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଏ ଆଉ ସେ ସବୁବେଳେ ଖୁସି ଖୁସି ରୁହନ୍ତି ଆଉ ସବୁବେଳେ ଭଲ ଆଡ଼ଭାଇସ୍ ଦିଅନ୍ତି।
ଆଉ କାହିଁକିନା ମୋର ମନେ ଅଛି, ଗୋଟେ ଥର ମାନେ ମୋ ବର୍ଥଡେ ଥିଲା, ତ ମୁଁ ଟିକେ ମନ ଦୁଃଖ କରିକି ଘରେ ବସିଯାଇଥିଲି। ମାନେ ମ୍ୟାରେଜ୍ ପରେ ମୋ ଶାଶୁ ଘରେ ସିଏ ମୋତେ ଗୋଟେ ଭଲ କଥା କହିଲେ କି ଆରେ, ମନ ଦୁଃଖ କ'ଣ ପାଇଁ କରିକି ବସିଛୁ? ଆଜି ତୋ ଜନ୍ମଦିନରେ ଖୁସି ତୁ ନିଜେ ହବୁ। ମାନେ ତୁ କାହିଁ ଭାବୁଛୁ କି ତୋ ପାଇଁ ପାଞ୍ଚ ଜଣ ତୋତେ ଖୁସି କରେଇବେ? କ'ଣ ପାଇଁ? ତୁ ନିଜେ ଖୁସି ହବୁ। ତ ମୋତେ ତାଙ୍କର ସେଇ ଜିନିଷଟା ବହୁତ ଭଲ ଲାଗେ। ସବୁବେଳେ ମୋ ମାଇଣ୍ଡରେ ମୁଁ ସେଇ ଜିନିଷଟା ରଖିଛି। ଆକ୍ଚୁଆଲି ଖୁସି ହେବାକୁ ହେଲେ ନିଜକୁ ହବାର ଅଛି, ଦୁଃଖ କରିବାର ଅଛି, ନିଯୁକ୍ତ କରିବାର ଅଛି। କାହିଁକିନା ଆମେ ଯଦି ଏଇଟା ଦୁଃଖ ଟାଇମ୍ ବୋଲି ଏଇଟାକୁ ଭୁଲିଯିବା, ଖୁସି ହେବା, ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯଦି ଭାବି ହେବା, ଭାବି ହେବା, ଭାବି ହେବା, ତ ଆମକୁ କଷ୍ଟ ଲାଗିବ। ତ ତାଙ୍କର ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଉ ସେ ବହୁତ ମାନେ ଆମ ବଣ୍ଟି ଶ୍ୱେତାଙ୍କ ପାଇଁ ବହୁତ କିଛି କରନ୍ତି। ଆଉ ସେ ବି ମାନେ ହାଉସ୍ ୱାଇଫ୍ ନୁହନ୍ତି, ବଟ୍ ସେ ୱାର୍କିଂ ଲେଡି, ବହୁତ ଘର ୱିଥ୍ ଇଏ ସମ୍ଭାଳନ୍ତି। ଆଉ ବାସ୍, ଆଉ ବୋଉ ମାନେ ମୋର ଶାଶୁ, ସେ ତ ଘରର ହେଡ଼୍ ଅଫ୍ the family. ଆଉ ପୁରା ଘରଟାକୁ ଯଦି କିଏ ନେଇ ଆଣି ଥଉଛି, ସେ ହେଲେ ବୋଉ। ଆଉ ବୋଉଙ୍କ ବିଷୟରେ କ'ଣ କହିବି? ବୋଉ ତ ପୁରା ଘରର ମାନେ ଯେଉଁ ହର୍ତ୍ତା କର୍ତ୍ତା, ଦୈବ ବିଧାତା ଯେଉଁ ଗୋଟେ ଥାଏ, ସେଇଟା ଆକ୍ଚୁଆଲି ବୋଉଙ୍କ ପାଇଁ ଯିବ। ସମସ୍ତଙ୍କୁ ମାନେ ମ୍ୟାନେଜ୍ କରିକି ନେଇକି ଆଣି ରଖିବା, ସେଇଟା ହେଉଛି ବୋଉଙ୍କ ଦାୟିତ୍ୱ। ବୋଉ ସେ ଜିନିଷ କରନ୍ତି। ତ କାହା ଜାଗା ତ କେହି ନେଇପାରିବେନି, ତାଙ୍କ ସବୁ ଜାଗା ବି ତ କେହି ନେଇପାରିବେନି। ଆଉ ତ ସମସ୍ତଙ୍କୁ ମୋର ପ୍ରଣାମ। ଆଉ କିଏ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ମାନେ ଜାଣିଥିବେ ମୁଁ ଏଇଟା ମାନେ ଏଇଟା ଭିଡ଼ିଓ ପାଇଁ କହୁନି, ସମସ୍ତେ ପର୍ସନାଲି ଜାଣିଥିବେ ମୋ ମାନେ ସେମାନଙ୍କ ସହିତ କ'ଣ ରିଲେସନ୍। ଆଉ ଆପଣମାନେ ବି ଯଦି ଭାବୁଥିବେ ମୁଁ ଭିଡ଼ିଓ ପାଇଁ କହୁଛି, ତ ଆପଣମାନେ ଯେତେବେଳେ ମୁଁ ଶାଶୁଘରକୁ ଯିବି, ମୁଁ ଭିଡ଼ିଓ ସେଠି କରିବି, ତ ଆପଣମାନେ ଦେଖିବେ ମୋ ଶାଶୁମାନଙ୍କ ସହିତ ମୋର କ'ଣ କେମିତି ବଣ୍ଡିଙ୍ଗ। ଆଉ ତ ବାସ୍, ଆଉ କ'ଣ କହିବି? ଏଇ ମାନେ ସବୁ ପୁଅ ଝିଅମାନଙ୍କୁ, ସବୁ ବୋହୂମାନଙ୍କୁ, ଜ୍ୱାଇଁମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ଏତିକି କି ନିଜର ବାପା ମା, ନିଜର ଶାଶୁ ଶ୍ୱଶୁରଙ୍କର କେୟାର ନିଅନ୍ତୁ, କାହିଁକିନା ସବୁବେଳେ ସେମାନେ ଆମ ପାଖରେ ନଥିବେ। ତ ଆପଣମାନେ ନିଜେ ଡିପଲି ଏ ଜିନିଷଟାକୁ ମାନେ ଚିନ୍ତା କରିବେ, ଭାବିବେ ସେମାନେ କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଥରେ ଫିଲ୍ କରନ୍ତୁ, ନିଜେ ଡିପଲି ସେ ଜିନିଷଟା ଭାବନ୍ତୁ, କେତେ କଷ୍ଟ ସେ କରିଛନ୍ତି। ଆଉ ଏମିତି ବି ତ ପୁଅ ଅଛନ୍ତି, ମାନେ କହିଦେଉଛନ୍ତି କି ତୁ ଆମ ପାଇଁ କ'ଣ କରୁଛୁ, ତୁ ଆମ ପାଇଁ କ'ଣ କରିଛୁ, ତମେ ଆମ ପାଇଁ କ'ଣ ରଖିଛ। ଏମିତି ବି ଅଛନ୍ତି, ଝିଅମାନେ ବି ଅଛନ୍ତି, ଏମିତି ସମସ୍ତେ କୁହନ୍ତି। ବଟ୍ ସେ ଜନ୍ମ କରିକି ତମକୁ ଏ ସଂସାରକୁ ଆଣିଛନ୍ତି, ସେଇଟା କାଫି ବହୁତ, ମାନେ ସେଇଟା ପୁରା କାଫି ଆମ ପାଇଁ। ଯେଉଁ 9 ମାସ ନିଜ ପେଟରେ ରଖି ଯେତିକି କଷ୍ଟ ସହିଛନ୍ତି, ମୁଁ ତ ଏଯାଏଁ ମାନେ ଗୋଟେ ବେବିର ମାନେ ମା ହେଇନି, ବଟ୍ ମୋ ଝିଆରୀ, ପୁତୁରା ଏମାନେ ସବୁ ଅଛନ୍ତି, ତ ମୁଁ ସେଇଥିରୁ ଫିଲ୍ କରେ। ତ ସେଥିପାଇଁ ମୁଁ କହୁଛି, ସେମାନେ ସେଇ ଯେଉଁ କଷ୍ଟ, ତା କମ୍ପାରିଜନ୍ ଆଉ କିଛି ବି ନାହିଁ, କିଛି ବି ନାହିଁ। ତ ଆପଣ ଯେଉଁ ସମସ୍ତେ ଯିଏ ଭାବୁଥିବେ, କହୁଥିବେ ନିଜ ବାପା ମା ମାନଙ୍କୁ କ'ଣ କରୁଛ ଆମମାନଙ୍କ ପାଇଁ, ତ ଥରେ ଭାବନ୍ତୁ, ସେଇ ସିଏ ଆପଣଙ୍କୁ ଜନ୍ମ ଦେଇକି ଏ ଦୁନିଆକୁ ଆଣିଲେ ବୋଲି ସିନା ଆଜି ପାଟିରୁ ଏ କଥାଟା ବାହାରୁଛି। ତ ସେଇଟା କଲା କିଏ? କ'ଣ ଆପଣ ନିଜେ ନିଜେ କେଉଁଠୁ ଉଭା ନେଇ ଆସିଲେ ନା ଭଗବାନ ଆଣିକି ଧରାପୃଷ୍ଠରେ ପକେଇଦେଲେ? ଜମାରୁ କେହି ପକେଇ ନାହାନ୍ତି, ହେଲା। ସେଇ ବାପା ମାଙ୍କ ମାନେ ଇଏରୁ ଆସିଛ ତମେମାନେ, ହେଲା। ତାଙ୍କରି ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ତମେ ଆଜି ଏ ସଂସାରରେ ଅଛ। ତ ସେମାନଙ୍କୁ ପ୍ଲିଜ୍ ଟିକେ ଖୁସି ଦେବା ପାଇଁ ସମସ୍ତେ ଚେଷ୍ଟା କର। ଆଉ ଏବେ ତ ଜାଣିଥିବେ, ବୃଦ୍ଧାଶ୍ରମରେ ତ ବଢ଼ି ବଢ଼ି ଚାଲିଛି। ତ କ'ଣ କହିବି ଆଉ ସେମାନଙ୍କୁ? ତ କହିବି ମୁଁ ପାରିବିନି ଥୋଡ଼ି ନା ମୋ କଥା ସମସ୍ତେ ମାନିଯିବେ। ଫିର୍ ବି ସମସ୍ତଙ୍କୁ ବାସ୍ ହାତ ଯୋଡ଼ିକି ରିକ୍ୱେଷ୍ଟ କରିପାରିବି କି ନିଜ ବାପା ମାଆମାନଙ୍କୁ ଖୁସିରେ ରଖନ୍ତୁ। ଆଉ ବାସ୍, ଏହି ବିଶ୍ବ ମାତୃ ଦିବସରେ ମୋର ଏତିକି ବାସ୍, ମୋ ମନରେ ଯାହା ଥିଲା ମୁଁ ସେୟା କହିଦେଲି। କେହି ବି ଖରାପ ଭାବିବେନି, କେହି ନିଜ ଦେହକୁ ନେବେ ନାହିଁ, କାହିଁକିନା ମୁଁ ଏଇଟା ପର୍ସନାଲି କାହା ପାଇଁ କହୁନି, ଏଇଟା ଯାହା ଘଟୁଛି ସେଇଟା ମୁଁ କହୁଛି। ତ ପ୍ଲିଜ୍ ନିଜ ବାପା ମାଆମାନଙ୍କୁ ସମସ୍ତେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତାଙ୍କ ଆଶୀର୍ବାଦ ବିନା ଆପଣ କିଛି କରିପାରିବେନି। ତାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ରହିବ ନା, ତ କିଛି ବି ପ୍ରୋବ୍ଲେମ୍ ଆସିବନି। ଗୋଟେ ଥର ସେଇଟା ଫିଲ୍ କରନ୍ତୁ। କାହିଁକି ନା ମୁଁ କହିବି ଗୋଟେ କଥା, ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଯେଉଁଟା ଆମ ଘରେ ମୁଁ ସ୍ପେଣ୍ଡ କରିଦେଇକି ଆସିଛି, ଆଉ ଭାବୁଛି ସେ ମୋମେଣ୍ଟ ଆଉ କେବେ ଆସିବ ବୋଲି। କାହିଁକି ନା ଯେତେବେଳେ ଘରେ ଥିଲି, କେବେ ଫିଲ୍ ହେଇନି ଆମକୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି କ'ଣ। କାହିଁକି ନା ପ୍ରୋବ୍ଲେମ୍ ଯଦି କିଛି ଆସେ, ସେଇଟା ବାପା ମା ହ୍ୟାଣ୍ଡେଲ୍ କରିଦିଅନ୍ତି। ଆମେ କ'ଣ ପ୍ରୋବ୍ଲେମ୍ ବୋଲି କିଛି ଜାଣିନଥିଲୁ। ବଟ୍ ଏବେ ସବୁ ଜିନିଷ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଆମକୁ ବୁଝିବାକୁ ପଡ଼ୁଛି। ତ ଭାବୁଛି ସେ ଯେଉଁ ଟାଇମ୍ଟା ଆଉ କାହା ଲାଇଫ୍ରେ ଆସିବନି। ସମସ୍ତେ ନିଜେ ରିଏଲାଇଜ୍ କରନ୍ତୁ, ମାନେ ଭାବନ୍ତୁ ଆକ୍ଚୁଆଲି, ମାନେ ବିଫୋର୍ ମ୍ୟାରେଜ୍ ଦେଖିବେ, ସେଇ ଯେଉଁ ଟାଇମ୍ଟା ନା, ସେଇଟା ସବୁଠୁ ବେଷ୍ଟ ଟାଇମ୍, ବେଷ୍ଟ ମୋମେଣ୍ଟ ସମସ୍ତଙ୍କ ପାଇଁ। ଆଉ ସେ ଟାଇମ୍ ତ କେବେ ଆଉ ଫେରିକି ଆସିବନି। ବଟ୍ ଆମେ ତାଙ୍କ ପାଖରେ ନ ରହିଲେ କ'ଣ ହେଲା, ଆମେ ତ ତାଙ୍କ ପାଇଁ କିଛି ତ କରିପାରିବା।
ଯେତିକି ପସିବଲ୍ ଆମ ପାଇଁ, ତ ପ୍ଲିଜ୍ ସେତିକି କରନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରେ କରୁଛି କି ଦୁନିଆର ସବୁ ବାପା ମା ମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ଆଶୀର୍ବାଦ ସେ କରନ୍ତୁ ସବୁ ବାପା ମା ମାନଙ୍କୁ, ସବୁ ମା ମାନଙ୍କୁ ମୋର ବାସ୍ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ କ'ଣ କହିବି, ଏଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ମୋ ଭାଷଣ ମେ ବି କାହାକୁ ଖରାପ ଲାଗିପାରେ, ତ ସେଥିପାଇଁକା ସରି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ତ ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଆଉ ହଁ, କାଲି ମେ ବି ମୁଁ ଭିଡ଼ିଓ ନ କରିପାରେ, ତ ସେଥିପାଇଁ ମୁଁ ଆଜି କହିଦେଉଛି, କାଲି ମୋ ଭଣଜାର ବର୍ଥଡେ। ଆଡ଼ଭାନ୍ସ ହାପି ବର୍ଥଡେ ପୁଅ, ୱାନ୍ ଅଫ୍ my favourite ମୋ ଭଣଜା ସେଠି। ମୋ ବଡ଼ ମାନେ ମୁଁ ତ ମାନେ ଆମର ଗୋଟେ ମାନେ ନଣନ୍ଦ, ବାକି ଦାଦା ଝିଅମାନଙ୍କର ଅଛନ୍ତି, ସମସ୍ତେ ମିଶିକି ଆମେ ରହୁଛୁ। ବଟ୍ ଦିଦିଙ୍କର ପୁଅ ମାନେ ଆମ ସାନୁ, ସାନୁର କାଲି ବର୍ଥଡେ। ତ ସେ ମୋର ବହୁତ କ୍ଲୋଜ୍, ମୋତେ ବହୁତ ଭଲ ଲାଗେ ତାକୁ। ଆଉ ଆମ ଚୁନୁ ମାନେ ଆମ ଝିଅ, ମୁଁ ତାଙ୍କୁ ପୁଅ ଆଉ ଝିଅ ସବୁବେଳେ ଡାକେ, ମୋର ଅଭ୍ୟାସ ହେଇଯାଇଛି। ତ ଝିଅଙ୍କର କାଲି ମାନେ +2 ଏକ୍ଜାମ୍ ତ ଜାଣିଥିବେ ଷ୍ଟାର୍ଟ ହେଉଛି, ତ ଅଲ୍ the very best ଝିଅ। ଆଉ ସେ ତ ପୁରା ଆମ ଘରେ ଗୋଟେ ବହୁତ ବଢ଼ିଆ ପିଲା, ମାନେ ତାକୁ ମାନେ କିଛି ଆଡ଼ଭାଇସ୍ ବି ଦେଇ ହେବନି, କାହିଁକିନା ସେ ଏତେ ମାନେ ଭଲ ଯେ ଝିଅ ତାକୁ ମାନେ ମୋତେ ଲାଗେ କି ସିଏ ପୁରା ଭଗବାନ ତାକୁ ଗଢ଼ିଛନ୍ତି ସେମିତି, ତା ଦେହରେ ସବୁ ଭଲ ଗୁଣ ଅଛି। ତ ସେ ସେମିତି ଟାଇପ୍ର। ବାସ୍ ଦୁଇ ଜଣଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ବାସ୍ ଭିଡ଼ିଓଟି ଏଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ର ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ thank you, good night, tata, bye bye. ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ।